ଏଥର ଆମେ ପିତାଙ୍କଠୁ ଅନୁମତି ନେଇ ଫୁଲ ଉଦ୍ୟାନ ମଧ୍ୟକୁ ପହଞ୍ଚି ଯାଇଛୁ। ନାନା ଜାତି ଫୁଲ ଫୁଟି କେତେ ସୁନ୍ଦର ଦେଖାଯାଉଛି।
ଭାରି ସୁନ୍ଦର ଲୋ।
ତା ସହିତ ଏ ଝରଣାର କୁଳୁକୁଳୁ ନାଦ କେତେ ଆନନ୍ଦମୟ ଲାଗୁଛି ମ। ଆଉ କୋଇଲିର ପଞ୍ଚମତାନ କେତେ ମଧୁର ଲାଗୁଛି। ଏ ବଉଳ, ଏ ସଖୀ, ଏ ହେ ହୋ ଆ ସଖିଲ ଶୁଣ ତ କୁକୁତନ ସଙ୍ଗୀତ, କୋଇଲି ଗାଏ ମଧୁରେ ଏଇ ଆମ ଫୁଲ ବନରେ।
ବଉଳ।
ଏଇ ଫଗୁଣେ, ଏଇ ଫଗୁଣେ ମତେ 18 ଛୁଇଁଲା, କୋଇଲି ସୁର ମିଠା ଲାଗିଲା, ମନଟା ମୋର ଚହଲିଗଲା। ଏଇ ମଳୟ, ଏଇ ମଳୟ ମତେ କାନେ କହିଲା, କୋଇଲି ସୁର ମିଠା ଲାଗିଲା, ମନଟା ମୋର ଚହଲିଗଲା। ଏଇ ତାପରେ କଣ ଜାଣିଛ?
କଣ କିଲୋ?
ଝରି ଝରଣା କି ବଜାଏ ବୀଣା, ସଜେଇ ପିନ୍ଧିଛି ଫୁଲ ଗହଣା। ଋତୁରାଜ ମୋର ମାନେ ନା ମନା, ରସ ଶୋଷିନିଏ ଫୁଲ ଋତୁନା। ଓ ଆ ଆହା, ଝରି ଝରଣା କି ବଜାଏ ବୀଣା, ସଜେଇ ପିନ୍ଧିଛି ଫୁଲ ଗହଣା। ଋତୁରାଜ ମୋର ମାନେ ନା ମନା, ରସ ଶୋଷିନିଏ ଫୁଲ ଋତୁନା। ଲାଜ ଫୁଲି ପରି ଲାଜରେ କମେଇ ଚାହିଁଛି ସତରେ, ଦେଖୁଛି ଦୃଶ୍ୟ ଆଖିରେ ଶିହରି ଉଠଇ ମନରେ। ଏଇ ବୟସେ, ଏଇ ବୟସେ ଛାତି ଧକ ଧକ କରିଲା, ସୁମନ୍ତ ଗୀତରେ ଲେଖିଲା, କୋଇଲି ସୁର ମିଠା ଲାଗିଲା। ଆରେ ସାଙ୍ଗମାନେ, ଦେଖିଲ ଦେଖିଲ, ଏ ଫୁଲ ଆଉ ଭଅଁରର ପ୍ରେମ ଆଳାପ କେତେ ନିଆରା ଲାଗୁଛି ମ। ଏ ଦୃଶ୍ୟ ଦେଖି କଣ ତମେ କିଛି କହିବନି କି?
ମା, ତାହେଲେ ଶୁଣିବାକୁ ଚାହୁଁଛ ଲୋ?
ତେବେ କହିଲ।
ଆମେ ନା ସେ ଫୁଲ ଏବଂ ଭ୍ରମର ବିଷୟରେ ଏମିତି କିଛି କଥା ଜାଣିଛୁ ଲୋ?
ସତରେ ଜାଣିଛ।